ଓଲା ଲାଗିଛି ନା କଣ?
ହୁଁ, ଡ୍ରାଇଭର ଗୋଟେ ବୁଝା ହେଇଛି, ସେ ଏବେ ଚଲେଇବ ଆସିଥିଲା। ମୁଁ କହିଲି ଅଧଘଣ୍ଟା ପରେ ଆସ, ଘଣ୍ଟାଏ ପରେ କାମ ଅଛି। ତାପରେ ଆଉ ଗୋଟେ ଡ୍ରାଇଭର, ସେ ଦୁଇ ତିନିଟା ଆଉ ଗୋଟେ ଗାଡ଼ି ପାଇଁ ଦେଖିଛି ଯେ ସେଇ ଯେଉଁ ଡିଜାୟାର ପାଇଁ ଦେଖୁଛି ଆଉ ଗୋଟେ ଡ୍ରାଇଭର। ଭଲ ଡ୍ରାଇଭର ନହେଲେ ଦେଲେ ୟାକୁ ତ କ'ଣ ହଇରାଣ କରୁଛନ୍ତି ସବୁ ପିଲା।
ଡ୍ରାଇଭର ଆଉ ହୋଟେଲରେ ଭଲ ରୋଷେଇଆ, ଏ ଦୁଇଟା ନହେଲେ ମାଲିକ ବର୍ବାଦ ହେଇଯିବ।
ଆଉ କ'ଣ କରିବ? ସେ ତ ଠକି, ମଦୁଆ, ଗଞ୍ଜଡ଼ିଆ ସବୁ ମିଳୁଛନ୍ତି, ଆଉ କ'ଣ କରିବା? ବ୍ରାଣ୍ଡେଡ଼ କମ୍ପାନୀ ସବୁ ମିଳୁଛି, ମୁଁ ଦେଖୁଥିଲି ୟୁଟ୍ୟୁବରେ।
କମ୍ପାନୀ କିଛି ନଥାଏ, ସେମାନେ ନିଜର ବ୍ରାଣ୍ଡିଂ କରନ୍ତି। ମୁଁ ମୋର ଟିଭି ଟ୍ରାକ୍ ନାଁରେ ବ୍ରାଣ୍ଡିଂ କଲି।
ଆଚ୍ଛା ଆଚ୍ଛା
କଥା ବୁଝିଲ? ଆପଣ ଡିଭାଇସ୍ ଗୋଟେ ଜାଗାରୁ କିଣିଲେ, ସଫ୍ଟୱେୟାର ଗୋଟେ ଜାଗାରୁ କିଣିଲେ, ସେମାନେ ଆପଣ ନିଜ ନାଁରେ କଲେ, ଆପଣଙ୍କ ନାଁ ଅନୁସାରେ ଆପଣଙ୍କର କଲେ, ବୁଝିଲେ?
ଓ, ଏମିତି କି?
ହଁ, ସେଟା କମ୍ପାନୀ କିଛି ନଥାଏ।
ଯେଉଁମାନେ କମ୍ପାନୀ ଡିଭାଇସ୍ ଉପରେ ଯେଉଁମାନେ ପୁରା sticker ନୁହଁ, ପୁରା ଷ୍ଟାମ୍ପ ହେଇକି ଆସୁଛି।
Device sticker ସେ ଷ୍ଟାମ୍ପ ନୁହଁ, ସେଇଟା ହେଉଛି କ'ଣ କହିଲେ, ସେଇଟା ସବୁ ପଇସା ଦେଲେ ମିଳିଯାଉଛି। ସେଇଟା ଆମର ପ୍ରେସ୍ ସବୁ ପ୍ରେସ୍ ଯାଉନାହାନ୍ତି, ସେ ପୁରା ଆସି ଲିଭିବନି, ସେ ଲେଖା ହେଇଥିବ। ଆପଣ ଯାହା କହିବେ ସେ ସବୁ ଜିନିଷ ଏଟା ବ୍ରାଣ୍ଡିଂ କରାହେଉଛି, ବୁଝିଲେ?
ହଉ ହଉ ହଉ।
କିଛି କମ୍ପାନୀ ଏତେ ନଥାଏ।
ସଫ୍ଟୱେୟାରଟା ଗଭର୍ଣ୍ଣମେଣ୍ଟ ସେ କିଣିବେ ଆପଣ, ଆଉ ସଫ୍ଟୱେୟାରଟା କେମିତି ଚାଲିବ ସଫ୍ଟୱେୟାର?
ସେଟା କରିବା ପାଇଁ ଏତି ହେଉଛି କଥା, ସେଟା କରିବା ପାଇଁ ତମେ ସାର୍ଟିଫାଇ କରିବା ଦରକାର। ତମର କିଛି ରୁଲ୍ସ ଅଛି। ତମେ ଖାଲି ମନ ଇଚ୍ଛା ବ୍ରାଣ୍ଡିଂ କରିଦେବ ସେଟା ନାହିଁ। ତା ଦେହରେ ଆପଣଙ୍କର ରେଜିଷ୍ଟର କରିବାର ଅଛି, ଇଏ ଅଛି। କଥା ବୁଝୁଛନ୍ତି ତ?
ଏଇ ଜିନିଷ କୋଉଥିରେ ଜଳୁଛି ଦେଖିବେ, ତା ଦେହରେ ଷ୍ଟାର୍ଟଟା କୋଉଥିରେ ହଉଛି ଦେଖିବେ, ଏଇଆ ତ। ଧର ଆପଣ ପାର୍କିଂ ମୋଡ଼ଟା ଫିକ୍ସ କରିବେ, ଧର ଏଇଠି ଫିକ୍ସ କଲେ ପାର୍କିଂ ମୋଡ଼ଟା, ସେ ଗାଡ଼ିଟା ସେଇଠୁ 10 ମିଟର ଭିତରୁ ହଲିଲେ ମାନେ ଆପଣ ସାଇରେନ୍ଟା ଯେଉଁ ଆସିବ ଅଛି ତା ଦେହରେ ହଟି।
10 ମିଟର ନାହିଁ, ତାର ଗୋଟେ ରେଞ୍ଜ ଅଛି।
ସେ ରେଞ୍ଜ ମାନେ କେତେ ରେଞ୍ଜ ତାର? ଆମେ ରେଞ୍ଜ ଯେତିକି ଫିକ୍ସ କରିବୁ ନା। ଧର ଆପଣ ଗୋଟେ ଅଧ କିଲୋମିଟର, ଆମେ ଯେତେବେଳେ ସେଟା ଅନ୍ କରିକି ରେଞ୍ଜ ଫିକ୍ସ କରିବ, ଅପସନ୍ ଥାଏ ନା ସେମିତି ନାହିଁ?
ସେଟା ଥରେ ରେଞ୍ଜ ଫିକ୍ସ ହେଇଯିବ, ସେଟା ଫିକ୍ସ ହେଇକି ରହିଯିବ।
ଆଉ ଥରେ କେମିତି ଫିକ୍ସ ହେବ?
ଥରେ ଫିକ୍ସ ହବନି।
ଆଉ ତାପରେ ଚେଞ୍ଜ କରିହେବନି?
ସଦାବେଳେ କ'ଣ ଚେଞ୍ଜ କରିବ ସେଟା?
ଥରେ ମାନେ କେତେ? ଆମେ ତ ଗାଡ଼ି ତ ସବୁବେଳେ ଯାଉଛି, କେମିତି ରେଞ୍ଜ ଫିକ୍ସ କରିବ?
ସେଟା ତମର ଗାଡ଼ି ରାତିରେ ପାର୍କିଂ ପାଇଁ ଏଟା ରହିଲା ନା।
ହଁ, ହଉ।
ସେଟା ପାର୍କିଂ ପାଇଁ ରହିଲା। ସବୁ ଜାଗାରେ ସେ ତମର ଯୋଉ ଗାଡ଼ି ଯୋଉଠି ଅଛି, ତାର ସେଇ ଅନୁସାରେ ସେଟା ରେଞ୍ଜ ଗୋଟେ ସେ ଅଟୋମେଟିକ୍ ରାତିରେ ସେଟାର ଫିକ୍ସ ହେବ।
ଆଚ୍ଛା। ସିମ୍ର ଯେଉଁ ଡାଟା ପ୍ୟାକ୍ଟା ଏୟାରଟେଲ୍ କେତେ ମସିହା ପଡ଼ୁଛି? ତା ପାଇଁ ମିନିମମ୍ କେତେ ଡାଟା ଦରକାର ହେଉଛି? ଡାଟା ହେଲେ ଯାହା ଟିକେ।
ଡାଟା ହେଲେ ତାର ବର୍ଷକୁ 900 ଟଙ୍କା ପାଖାପାଖି ପଡ଼ିଯାଉଛି।
900 ଟଙ୍କା?
900 ଟଙ୍କା ପାଖାପାଖି। ସିମ୍ ମେସେଜ ରହୁଛି।
ହଁ, ମେସେଜଟା କେଉଁଠୁ ଆସୁଛି କି?
ହଁ?
ମେସେଜ କ'ଣ ଆମ ପାଖକୁ ଯେଉଁ ନୋଟିଫିକେସନ୍ ଯେଉଁ ମେସେଜ ଯାଉଛି?
ହଁ।
ଆଚ୍ଛା।
ପ୍ରତିଦିନ 200 ପାଖାପାଖି।
ମେସେଜ କଲେ ମାନେ ସେ ଖାଲି ସିମ୍ଟା ଆକ୍ଟିଭ୍ କରିଦେବେ। ଆଉ ଏୟାରଟେଲ୍ ପିଲା ଅଛନ୍ତି ନା, ଆଗରୁ ସିମ୍ ଆକ୍ଟିଭ୍ ଅଛି? ଖାଲି ଖାଲି ସିମ୍ ଆକ୍ଟିଭ୍ ଅଛି।
ସିମ୍ କାଲିଠୁ ଆକ୍ଟିଭ। ସିମ୍। ପ୍ରତିଦିନ 10ଟା ଆକ୍ଟିଭ ହୁଏ, ପ୍ରତିଦିନ 10ଟା। ଯଦି 5ଟା ଲାଗିଲା, କାଲି ଆଉ 5ଟା ବି ଲାଗିବ।
ଆଉ ଖାଲି ପ୍ୟାକ୍ଟା ପଡ଼ିବ ଆଉ ଡାଟା ପ୍ୟାକ୍ଟା ଆଉ।
ନାଇଁ, ଡାଟା ନାହିଁ, ସେଟା ଆଡ଼୍ ହବ, 10ଟାରୁ 11ଟା ଭିତରେ ଆଡ଼୍ ହବ, ସଫ୍ଟୱେୟାରରେ ଆଡ଼୍ ହବ। ଏଇଟା ସିମ୍ ପ୍ରତିଦିନ 10ଟା ଆକ୍ଟିଭ କରାହେଇଛି।
ଆକ୍ଟିଭ୍ ଅଲରେଡ଼ି ହେଇକି ଅଛି।
ଆକ୍ଟିଭ 10 ଦିନ କାଲି କରାହେଇଛି 10ଟା ଖଣ୍ଡେ। ତେଣିକି 5ଟା ଲାଗିଲେ, ସପୋଜ ଆଜି 5ଟା ଲାଗିଲା, ଆଉ 5ଟା ଲାଗିଲାନି, କାଲି ଆଉ 5ଟା ହବ, ଆଉ 5ଟା ଆକ୍ଟିଭେସନ୍ ହବ। ମିନିମମ୍ 10ଟା ଟାର୍ଗେଟ୍।
ଏୟାରଟେଲଟା କାହିଁ କରୁଛ? ଜିଓ ବି କରିପାରିଥାନ୍ତା ନା, ଏୟାରଟେଲ୍ କାହିଁ କରୁଛ?
ଜିଓ 4G device ଆସିନି। 4G device ଆସିଲେ ଜିଓ ଯାଇ ଦେବ। ଜିଓ ଏବେ ଦେଉନି, GPS ବାଲାଙ୍କୁ ଦେଉନି।
ଦଉନି?
4G device ହେଲା ପଡ଼ିବ ନା, ତମର ଜିଓ ପଡ଼ୁଛି, ପ୍ଲେନ୍ ମୋବାଇଲରେ ପଡ଼ୁଛି।
ଏଇଟା କ'ଣ? ଏଇଟା ତାହେଲେ ଏଇଟା କୋଉ ଡିଭାଇସ୍ ଆମର? 2G?
ଏଇଟା 3G ବାଲା।
3Gର ଏଇଟା?
4G ଆସିନି।
ସେଇଥିପାଇଁ ଟିକେ slow ହଉଥିବ।
6-7 ହଜାର ଟଙ୍କା ଆସିବ। କଷ୍ଟମର ଲଗେଇବେ 2-3 ହଜାର ତାକୁ ତ ଆଣ୍ଠଉଛନ୍ତି।
ଆଉ ସେଇଟା ଲଗେଇଲେ କିନ୍ତୁ କାହିଁକି ପୁରା ଅପଡେଟ୍ ସାଙ୍ଗେ ସାଙ୍ଗେ ଆସିବ।
ପଇସା କେହି ଦେବେନି ଆଜ୍ଞା। ଆଠୁ ଶସ୍ତା ବାଲା ଆହୁରି ଲଗାଉଛି ଏବେ, ଆହୁରି ଦିନ ଆଗରୁ ଆଉ ସେ 4G total ଆସିବନି, ଆହୁରି ଶସ୍ତା ବାଲା। ବର୍ତ୍ତମାନ ଆହୁରି ଶସ୍ତା ବାଲା ଆମେ ଲଗାଉଛୁ ବର୍ତ୍ତମାନ। ଆଉ ପଇସା କେହି ଦେଉନାହାନ୍ତି, ପଇସା ନେଇକି ଖେଳ, ଆଉ କିଛି କଥା ନାହିଁ। ବର୍ତ୍ତମାନ କମ୍ପିଟିସନ୍ ମାର୍କେଟ, ତା ଦେହରେ ଯେତେ ଶସ୍ତା ବାଲା ଲଗେଇବ, ଯଦି ବର୍ଷେ ଚାଲୁ, ଦେଢ଼ ବର୍ଷ ଚାଲୁ, କିଛି ଅସୁବିଧା ନାହିଁ। ଦେଢ଼ ବର୍ଷ, ବର୍ଷେ ତ ୱାରେଣ୍ଟି ଅଛି। ଦେଢ଼ ବର୍ଷ ଚାଲିଲେ ଭଲ ଜିନିଷ ଦେଲେ ଲାଭ ନାହିଁ ବା ଲାଭ ନାହିଁ କି।
ଏଇଟା କ'ଣ ତା ଇଏଟା ନୁହଁ, ଟ୍ରାକ୍ ଇଏଟା ବାରକୋଡ଼ଟା ନା?
ସିଲ୍ଟା ନ ଖୋଲିବା ପାଇଁ।
ଲୋକ ଟାଣିଲେ ବି ବାହାରିଯିବ ତାର ନା।
ତାକୁ ବାଗେଇ ସାଙ୍ଗେ ଯଦି କିଏ ଟାଣିବ ତାର ଜିପିଏସ୍ କୋଉଠି ବାହାରି ଆସିବ।
ବାହାରିବ, ସେଟା ଜଣା ପଡୁଯିବ। ଜିପିଏସ୍ ଲାଗିଲା ସେଟା, କିନ୍ତୁ ଲୋକ ଚାହିଁଲେ ତ ବାହାର କରିଦେବ। ଦେଖ, ସବୁ କେତେ ଲାଗିକି ବହୁତ ଚୋରି ହଉଛି ନା ନାଇଁ?
ଆଁ?
ଜଣେ ଚାହିଁଲେ ବାହାର କରିଦେବନି?
ଚାହିଁଲେ ତ ବାହାର କରିଦେବ, କିନ୍ତୁ ନାଇଁ, ମେନ୍ ଜିନିଷଟା ଦେଖ, ସେ କୋଉଠି ଲଗେଇଥିଲା ଜାଣିଛ? ଯାଇକି ତା ଡ୍ୟାସ୍ ବୋର୍ଡ ଉପରେ। କେମିତି ତାର ପକେଇ ତା ଉପରେ ଲଗେଇଥିଲା ଫିଟିଂ, ମାନେ ଆ ଡ୍ୟାସ୍ ବୋର୍ଡ ଭିତରେ ଅଛି, ଓଲଟାରେ ମାରିଛି ଡ୍ୟାସ୍ ଭିତରେ।
ଖୋଲିଲେ ସବୁ ହବ।
ସେଇ ସବୁ ନେଇକି ଡ୍ୟାସ୍ ବୋର୍ଡ ଉପରେ ଲଗେଇଲା। ଆଉ ସେ ତ ତାର ଥୋଡ଼ି ଜାଣିଛି କୋଉଠି ଯାଇ ଲାଗିଛି ବୋଲି। ଡ୍ୟାସ୍ ବୋର୍ଡ କୋଉଠି ଲାଗିଛି ଜାଣିପାରିବନି ନା। ସେ ତାର କାଟିଦେଲା। ତେଣୁ ବାଧ୍ୟ ସେ ଯାଇକି ଦେଖିଲା ଆଉ ସେ ଦେଖିଲା ଲାଇଟ୍ ଖୋଲିକି ଲାଇଟ୍ ଭିତରେ ପୁରେଇକିରି ସେ ଉପରେ ଡ୍ୟାସ୍ ବୋର୍ଡ ଭିତରେ ଲଗେଇଦେଲା।
ତାର କାଟିଦେଲା ସିଏ।
ତାର କାଟିଲେ ବି ଧରା ପଡ଼ିବ, କିଛି ଅସୁବିଧା ନାହିଁ। ଯାହା କାଟିଲେ ଧରା ପଡ଼ିବ।
ଜଣା ପଡ଼ିଯିବ।
ନହେଲେ ଡ୍ୟାସବୋର୍ଡ ଉପରେ ଯଦି ଲଗେଇବ, କାରଣ ହାତ ଏଠି ଯିବନି। ସେଇଟା ଯଦି ଏସି ମିସ୍ତ୍ରୀ ପାଖକୁ ନେବ, ସେ ଖୋଲିକି ଯଦି ଏଠି ଲଗେଇବ ଲଗେଇବ, କାରଣ ଏତେ ବାଟ ହାତ ଯିବନି। କଥା ବୁଝୁଛନ୍ତି ତ? ଏସି ମିସ୍ତ୍ରୀ ଦେଲେ ସେ 100-200 ଟଙ୍କା ନେବ। ଏଇଟା ଖୋଲା ହବ, ଏଇଟା ଖୋଲା ହେଇକି ବାହାରିବ।
ହଁ, ସେ
100-200 ତାକୁ ଖୋଲିବାକୁ ଏଇନା।
ୱାଗନର ଏସବୁ ଖୋଲା, ସବୁ ଯାକ ଓପନ।
ହଁ, ନାଇଁ, ଆପଣ ନେବେ ଭିତରକୁ ସେପଟ ଭାବ ନେବେ ପରା କହୁଥିଲେ।
ତ ମୁଁ ରଖିଦେବି ଏଇଠି କହିଥିଲେ।
ଲାଇଟ୍ ଦେବି କି? ଅନ୍ଧାର ହଉଛି। ଲାଇଟ୍ ଦେବି? Mobile light?
Light.
Light ଦେଖାଯାଉଛି?
ଲାଇଟ୍ ଦେଖାଯାଉଛି ନା ହାତରେ।
ନା, ସେ ଜାଗାଟା ଦେଖିବ ନା, ସେଥିପାଇଁ ମୁଁ କହୁଥିଲି ଲାଇଟ୍ଟା ନିଅନ୍ତୁ। ଦେଖନ୍ତୁ, ଯଦି ଲାଇଟ୍ ଦେଖାଉନଥିବ। ଦେଖାହେଲା? ଅନ୍ଧାର ହଉଥିବ ନା?
ଅନ୍ଧାର।
ନା, କୋଉଠି ରହିଲେ ଆପଣ ଜାଣିପାରିବେ କେମିତି ଅନ୍ଧାର ହେଲେ? ଭଲ କି ଦିଟା ମାରିଦେବେ, ଦିଟା ଏମିତି ଖସିବନି ଆଉ ଟାଣିଲେ ଆଉ।
ଲାଇଟ୍ ବସିଥିଲା।
ଆ ଭିତରେ ଏଇଠି ରଖିଥିଲ ନା ଉପରେ ରଖିଥିଲ?
ଗୋଟେ କପଡ଼ା ଦେଇକରେ ସେଇ ଗୋଟେ ବାହାରିବ।
ସେଟା ପକେଇଲା, ଆଉ କ'ଣ କରିବା ତାକୁ?
କୋଉଟା ଦେଲା?
ହାଲକା କରିଦେଲା ଗାଡ଼ି ଆଉ ମାଇଲେଜ ଦେଇଦେଲା।
ଲୋକ ତ ସୁଜୁକି ଗାଡ଼ି ଖାଲି ମାଇଲେଜ ପାଇଁ କିଣୁଛନ୍ତି, ଆଉ କ'ଣ ପାଇଁ କିଣୁଛନ୍ତି?
ମାଇଲେଜ, ତାପରେ ସବୁ ଜାଗାରେ ରିପେୟାରେବଲ୍, ରିସେଲ୍ ଭ୍ୟାଲୁ।
ହଁ।
ଫାଇନାଲି ଆଜି ଆମର ଜିପିଏସ୍ ଗାଡ଼ିରେ ଲାଗିଗଲା ଆଉ ଏବେ ଆସି ମୁଁ ଘରେ ପହଞ୍ଚିଗଲି। ନିହାତି ଗାଡ଼ିରେ ଜିପିଏସ୍ ଲଗେଇବା ଦରକାର, କାହିଁକି ନା ଗାଡ଼ିରେ ଜିପିଏସ୍ ଦ୍ୱାରା ଆପଣ ସେଫଲି ଗାଡ଼ି ଚୋରି ହେଉ ବା ନ ହେଉ, ଆପଣ ଜାଣିଲେ ଯେ ଆପଣଙ୍କ ଗାଡ଼ିରେ ଜିପିଏସ୍ ଅଛି, ଆପଣ ଗାଡ଼ି କେଉଁଠି ରହିଲା, କ'ଣ ହେଲା, ସବୁ ଜାଣିପାରିଲେ। ଆଉ ଯଦି ବି ଇନକେସ୍ କିଛି ପ୍ରୋବ୍ଲେମ୍ ହେଲା, ଗାଡ଼ି କେଉଁଠି ରହିଛି ଭୁଲିଗଲେ, ତାହେଲେ ଜିପିଏସ୍ ଟ୍ରାକ୍ କରି ଜାଣିପାରିବେ, କିମ୍ବା ଚୋରି ବି ଯଦି ହୁଏ ଇନକେସ୍ ବି ଜାଣିପାରିବେ। ତ ଜିପିଏସ୍ ଆଜିକାଲି ଗାଡ଼ିରେ ନିହାତି ମଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଜିପିଏସ୍ଟା ଗାଡ଼ି ରହିଲେ ସେଫ୍ଟି ଦୃଷ୍ଟିକୋଣ ଇମ୍ପୋର୍ଟାଣ୍ଟ। ଯେକୌଣସି ଅସୁବିଧା ସମୟରେ ଆପଣ ଜିପିଏସ୍ କାମରେ ଲାଗିବ। ତ ଆପଣ ଯଦି କୌଣସି ଡ୍ରାଇଭର ବି ଗାଡ଼ି ଚଲେଇବା ଦେଉଛନ୍ତି, ସେ ଗାଡ଼ି ନେଇ କୁଆଡ଼େ ଗଲା, କ'ଣ କଲା, କେଉଁଠି ଠିଆ ହେଲା, କୁଆଡ଼େ କୁଆଡ଼େ ବୁଲିଲା, ଟୋଟାଲ୍ ଟ୍ରାକ୍ରେ ଆପଣ ଜିପିଏସ୍ରେ ସବୁ ଦେଖିପାରିବେ ଘରେ ବସିକିରି। ସେଇ ପର୍ପସ୍ରେ ଆପଣ ଜିପିଏସ୍ଟା ଗାଡ଼ିରେ ଲଗେଇଲେ ବହୁତ ବଢ଼ିଆ। ମୋ ହିସାବରେ ଜିପିଏସ୍ ଲଗେଇବା ଦରକାର। ସୋ ସେଥିପାଇଁ ଗାଡ଼ିରେ ଜିପିଏସ୍ ଲାଗିଲା। ଆମେ ଡ୍ରାଇଭରକୁ ଗାଡ଼ି ଦେଉଛେ, ଗାଡ଼ି କେତେବେଳେ କୁଆଡ଼େ ଯାଉଛି, କେଉଁଠି ରଖୁଛି, କୁଆଡ଼େ ଗଲା, କ'ଣ ଆମେ ଜାଣିପାରୁନୁ। ସେଥିପାଇଁ ଗାଡ଼ିରେ ଜିପିଏସ୍ ଦରକାର। ଇନକେସ୍ ଚୋରି ବି ଯଦି ହେବ, ସେଥିପାଇଁ ଧରିବା ପାଇଁ ବି ଦରକାର। ସୋ ଫାଇନାଲି ଗାଡ଼ିରେ ଜିପିଏସ୍ ଲାଗିଯାଇଛି ଆଉ ଏବେ ମୁଁ ଘରେ ପହଞ୍ଚି ଯାଇଛି। ଯଦି ଆମ ଭିଡ଼ିଓଟା ଆମକୁ ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ପୁଣି ଦେଖା ହେବ ଆଉ ଏକ ଭ୍ଲଗ୍ରେ। Bye bye.